ପୁରା ଖବରକୁ ଆସିବା। ଦୀର୍ଘ 20 ଦିନ ହେଲା ବାଟବଣା ହୋଇ ଫସି ରହିଥିବା 20 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି ପାରାଦୀପର ମତ୍ସ୍ୟଜୀବୀ। ମାଛ ମାରିବାକୁ ଚଳିତ ମାସ 7 ତାରିଖରେ ବାଂଲାଦେଶରୁ ସେମାନେ ବାହାରିଥିବା ବେଳେ ବାତ୍ୟାର ପ୍ରଭାବରେ ସେମାନଙ୍କ ବୋଟ୍ 11 ତାରିଖ ଖରାପ ହୋଇଯାଇଥିଲା। ଫଳରେ ସେମାନଙ୍କ ବୋଟ୍ ଭାସିଯିବା ପରେ ବଙ୍ଗୋପସାଗରରେ ଫସି ଯାଇଥିଲେ। ବୋଟ୍ ଖରାପ ଯୋଗୁଁ ସେମାନେ ଆହୁଳା ମାରି ସମୁଦ୍ରରେ ଭାସୁଥିଲେ। ପାଖରେ ଥିବା ଖାଦ୍ୟ 8 ଦିନ ହେବ ଶେଷ ହୋଇଯାଇଥିଲା। ଏହା ସହିତ ଏନେଇ ଏମାନେ ସୂଚନା ଦେଇଛନ୍ତି ଏବଂ ବଙ୍ଗୋପସାଗରରେ ଦିଗ ନିର୍ଣ୍ଣୟ କରିବାରେ ମଧ୍ୟ ବିଫଳ ହୋଇଥିଲେ। ଭୋକ ଉପାସରେ ମଝି ସମୁଦ୍ରରେ ଭାସୁଥିବା ବେଳେ ସେମାନଙ୍କୁ ପାରାଦୀପରୁ ମତ୍ସ୍ୟଜୀବୀମାନେ ଦେଖି ଦୁଇଟି ସ୍ଥାନୀୟ ବୋଟ୍ ସାହାଯ୍ୟରେ ଉଦ୍ଧାର କରି ସେମାନଙ୍କୁ ବୋଟ୍ ସହିତ ପାରାଦୀପ ନେହେରୁ ବଙ୍ଗଳା ସ୍ଥିତ ମାଛଧରା ବନ୍ଦରରେ ପହଞ୍ଚାଇଛନ୍ତି। ତେବେ ମେରାଇନ୍ ପୋଲିସ ପହଞ୍ଚି ସମସ୍ତ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଥାନାକୁ ଆଣିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଓ ମେରାଇନ୍ ପୋଲିସ ସେମାନଙ୍କ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସେମାନଙ୍କଠାରୁ 15ଟି ମୋବାଇଲ ଫୋନ୍ ଓ ବାଂଲାଦେଶୀ ନୋଟ୍ ସହିତ ସେମାନଙ୍କ ପାଖରେ ଥିବା କାଗଜପତ୍ର ଯାଞ୍ଚ କରାଯାଉଛି।
ପୁଣି ଥରେ ଘର ବସାଇବା ଲାଗି କୋହଭରା କଣ୍ଠରେ ସ୍ୱାମୀ ସୁମିତଙ୍କୁ ନିବେଦନ କରି ଭିଡିଓ ବାର୍ତ୍ତା ଜାରି କରିଛନ୍ତି ତପସ୍ୱିନୀ। ଦୀର୍ଘ ଦିନର ଦାବି ପୂରଣ ହେଉନଥିବା ବେଳେ ସ୍ୱାମୀ ପୁଣି ଥରେ ବିଚାର କରିବା ଲାଗି ସେ କାନ୍ଦି କାନ୍ଦି ନିବେଦନ କରିଛନ୍ତି। ବିଶ୍ୱାସ କରି ହାତ ଧରିଥିବା ସ୍ୱାମୀ ସୁମିତ ଏଭଳି ବିଶ୍ୱାସଘାତକତା ନ କରନ୍ତୁ ବୋଲି କହିଛନ୍ତି ତପସ୍ୱିନୀ। ଏପରିକି ଘର ବାରଣ୍ଡାରେ ବସି ଏବେ ସେ ନିଜକୁ ଅସୁରକ୍ଷିତ ମନେ କରୁଥିବା ଭିଡିଓ ବାର୍ତ୍ତା ଜରିଆରେ ଅଭିଯୋଗ କରିଛନ୍ତି।
ପୁଣି ଆଉ ଏକ ହାତୀ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ଲେଭଲ କ୍ରସିଂ ନିକଟରେ ଘଟିଥିବା ଦୁର୍ଘଟଣାରେ ଆହତ ହୋଇଥିବା ଆଉ ଗୋଟିଏ ହାତୀର ମୃତ୍ୟୁ ହୋଇଛି। ଆଜି ସକାଳୁ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ସନ୍ଧ୍ୟା ସମୟରେ 19 ଟିକିଆ ହାତୀପଲ ରେଳ ଲାଇନ୍ ଅତିକ୍ରମ କରୁଥିବା ବେଳେ ଟାଙ୍ଗୀ ରେଞ୍ଜ ଭୂଷଣ୍ଡପୁର କନ୍ତଳବାଇ ରେଳ ଫାଟକ ନିକଟରେ ଏକ ମାଲବାହୀ ଟ୍ରେନ୍ ହାତୀପଲକୁ ଧକ୍କା ଦେଇଥିଲା। ଆଜି ସକାଳୁ ହାତୀର ମୃତଦେହ ଭୂଷଣ୍ଡପୁର ରେଳ ଷ୍ଟେସନ ନିକଟରେ ଠାବ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାର ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଦୁଇ ବଖରା ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। ଅଳ୍ପକେ ବର୍ତ୍ତିଲେ ଦୁଇ ପରିବାର। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ଫରେଷ୍ଟ ବିଟ୍ର କାଳିଆହତା ଗାଁରେ 15 ଟିକିଆ ହାତୀପଲ ପଶି ସୁରେଶ ଦେବଗନ ଏବଂ ଲୋଦୁ ମୁଣ୍ଡାଙ୍କର ଘର ଭାଙ୍ଗି ଧାନ ଚାଉଳ ଖାଇଗଲେ। ଲୋଦୁ ମୁଣ୍ଡାଙ୍କର ପ୍ରାୟ 50 ବସ୍ତା ଧାନ ଖାଇ ଦେଇଥିବା ବେଳେ ସୁରେଶ ଦେବଗନଙ୍କର 4 ବସ୍ତା ଚାଉଳ ଖାଇ ଦେଇଛନ୍ତି। ସେପଟେ ପୋରୁଜୋଡ଼ା ଗାଁର ଅମ୍ୟ ନାୟକଙ୍କ ଖଳାରୁ 5 ବସ୍ତା ଧାନ ଖାଇଦେବା ସହିତ କଦଳୀ ଗଛକୁ ମଧ୍ୟ ଖାଇଦେଇଛନ୍ତି। ଘରେ ଶୋଇଥିବା ବେଳେ ହାତୀ ପଲ ଘର ଭାଙ୍ଗୁଥିବା ଦେଖି ସୁରେଶ ଦେବଗନ ନିଜ ଛୋଟ ପିଲାଙ୍କୁ ଧରି ଘରୁ ଦୌଡ଼ି ପଳାଇ ଯାଇଥିଲେ ଏବଂ ପଡ଼ିଶା ଘରେ ଲୋକଙ୍କ ସାହାଯ୍ୟରେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ।
ରାଜ୍ୟରେ ଲଗାତାର ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଶିକାର ଓ ବିଦ୍ୟୁତ ଆଘାତରେ ରେଳ ଧକ୍କାର ଯୋଗୁଁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଥିବା ସରକାରୀ ତଥ୍ୟ କହୁଛି। ଏଥିପାଇଁ ପଶୁପ୍ରେମୀମାନେ ଉଭୟ ବନ ବିଭାଗ ଓ ରେଳବାଇଙ୍କୁ ଦାୟୀ କରିଛନ୍ତି। ଲଗାତାର ହାତୀଙ୍କ ମୃତ୍ୟୁ ପାଇଁ ହାତୀଙ୍କ ପାଇଁ କରିଡର ତିଆରି କରିବା ସହିତ ସେମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି। କିନ୍ତୁ ରେଳ ଦୁର୍ଘଟଣା ଯୋଗୁଁ ଶତାଧିକ ହାତୀଙ୍କ ମୃତ୍ୟୁ ପରେ ମଧ୍ୟ ବନ ବିଭାଗକୁ ଚେତା ପଶୁନାହିଁ।
ଜୟପୁର ବରିଗୁମା ବ୍ଲକର 1.5 ଲକ୍ଷ ଲୋକ ବରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିର୍ଭର କରନ୍ତି। ହେଲେ ଅନେକ ସମୟରେ ବ୍ଲକର ଉପାନ୍ତ ଅଞ୍ଚଳରେ ରୋଗୀଙ୍କୁ ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସ ମିଳୁନଥିଲା। ଫଳରେ ଅନେକ ଗରିବ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବିଧାୟକ ପାଣ୍ଠିରୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅତ୍ୟାଧୁନିକ ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ବୋରିଗୁମା ମେଡିକାଲ ପରିସରରେ ତାରାପ୍ରସାଦ ଏହାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଉପସ୍ଥିତ ଥିଲେ। ଆଗକୁ ବୋରିଗୁମା ମେଡିକାଲରେ ଏକ ଶବବାହକ ଗାଡ଼ି ମଧ୍ୟ ଯୋଗାଇ ଦିଆଯିବ ବୋଲି ତାରାପ୍ରସାଦ ବାହିନୀପତି ପ୍ରତିଶ୍ରୁତି ଦେଇଛନ୍ତି।
ଜଗତସିଂହପୁର ପୌରପାଳିକା ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଳି, ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପୌର ପରିଷଦ ଅଧୀନସ୍ଥ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ହାଟ ବଜାରଠାରେ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ମଡେଲ ମଣ୍ଡି ନିର୍ମାଣ, କଲେଜ ଛକଠାରେ ଆଦର୍ଶ ଶ୍ମଶାନ ନିର୍ମାଣ, କଲେଜ ଛକଠାରୁ ନିରଞ୍ଜନ ଜେନା ଘର ପର୍ଯ୍ୟନ୍ତ ରାସ୍ତା, କଲେଜ ଛକଠାରେ ପାର୍କ ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଗାମୀ ଦିନରେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ଆଜି ଶୁଭ ଦିଆଯାଇଥିବା ଏହି ମଡେଲ ମଣ୍ଡି ଦ୍ୱାରା ଚାଷୀଙ୍କର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବିଧାୟକ।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବେଲସୁନ୍ଦରୀ ଗାଁ ନିକଟରେ ବ୍ୟବସାୟୀଙ୍କ ଅଟୋ ଅଟକାଇ 15,000 ଟଙ୍କା ସହିତ ମୋବାଇଲ ଲୁଟ୍। ଯାଜପୁର ଚିତ୍ରି ଗାଁର ପରିବା ବ୍ୟବସାୟୀ ନିଜ ଅଟୋରେ ପରିବା ନେଇ ବେପାର କରିବାକୁ ଯାଉଥିବା ବେଳେ ଲୁଟ୍ ହୋଇଛି। ଗୋଟିଏ କାରରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ମାରଣାସ୍ତ୍ର ଦେଖାଇ 15,000 ଟଙ୍କା ସହିତ ମୋବାଇଲ ଲୁଟି ନେଇଛନ୍ତି। ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ଅଧିକ ତଦନ୍ତ କରୁଛି ପୋଲିସ।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ବଣିଆପଶି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିରାମ ପାତ୍ରଙ୍କୁ ଗାଁର କିଛି ଯୁବକ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଅଭିରାମଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ଅନୁଯାୟୀ ଗାଁରେ ହୋଇଥିବା ଖେଳରେ ଅଭିରାମଙ୍କୁ ଚାନ୍ଦା ମଗାଯାଇଥିଲା। ତେବେ ସେ 300 ଟଙ୍କା ଚାନ୍ଦା ଦେଇଥିଲେ। ସେହି ଘଟଣାକୁ କେନ୍ଦ୍ର କରି ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିରାମ ଅଭିଯୋଗ କରିଛନ୍ତି।
କୋରାପୁଟ ଜିଲ୍ଲାର ନନ୍ଦପୁର, ଲମତାପୁଟ, ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଛି। ନନ୍ଦପୁର ବ୍ଲକର ପାଟୁଲୁଙ୍ଗ ପଞ୍ଚାୟତର ସାରିଆପଲ୍ଲୀ ଗାଁ ନିକଟରେ ଥିବା ରିଜର୍ଭ ଫରେଷ୍ଟ ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ରାଜସ୍ୱ ଅଧିକାରୀ ନନ୍ଦପୁର ଏସ୍ଡିପିଓଙ୍କ ଉପସ୍ଥିତିରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ସହଯୋଗରେ 63 ଏକର ଅଞ୍ଚଳରେ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଅପରେସନରେ ପାରୁଆ ଥାନା ଆଇଆଇସିଙ୍କ ସମେତ ପୋଲିସ, ଜଙ୍ଗଲ ବିଭାଗ ଅଧିକାରୀ ଏବଂ କର୍ମଚାରୀ ପ୍ରମୁଖ ସାମିଲ ଥିଲେ।
ନୃତ୍ୟ ଉପାସନା ପୀଠ ଟ୍ରଷ୍ଟର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ନାମ ଭିନ୍ନ ପ୍ରୟାସ ରହିଥିଲା। ଏଥିରେ ଦିବ୍ୟାଙ୍ଗମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମୁଖ୍ୟତଃ ଯେଉଁମାନେ ଶୁଣିପାରୁନାହାନ୍ତି କି କହିପାରୁନାହାନ୍ତି, ସେମାନେ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରିଥିଲେ। ଏହି ଟ୍ରଷ୍ଟକୁ ଚଳାଉଛନ୍ତି ସୋନାଲି ମହାପାତ୍ର। ସେ ନିଜେ ମଧ୍ୟ ଜଣେ ଦିବ୍ୟାଙ୍ଗ। ସେ 2 ବର୍ଷ ହେଲା ଏହି ଦିବ୍ୟାଙ୍ଗ ପିଲାମାନଙ୍କୁ ଓଡ଼ିଶୀ, ଲୋକନୃତ୍ୟ, ଯୋଗ, ଗୀତ, ବଂଶୀ, ଚିତ୍ରକଳା, କ୍ରାଫ୍ଟ, କାରୁକାର୍ଯ୍ୟ, ଡ୍ରାମା ଓ ସାଧାରଣ ଜ୍ଞାନ ସହିତ କମ୍ପ୍ୟୁଟର ଶିକ୍ଷା ଭଳି ଶିକ୍ଷା ପ୍ରଦାନ କରୁଛନ୍ତି। ଭିନ୍ନକ୍ଷମମାନଙ୍କ ପ୍ରତିଭାର ବିକାଶ ହିଁ ଏହି ଟ୍ରଷ୍ଟର ମୂଳ ଲକ୍ଷ୍ୟ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆର୍ଥିକ ସହାୟତା ଦିଅନ୍ତେ, ତେବେ ଆଗକୁ ଏହି ପିଲାମାନଙ୍କର ପଢ଼ିବାକୁ ସହଜ ହେବ ବୋଲି ଏହି ଟ୍ରଷ୍ଟର ପ୍ରତିଷ୍ଠାତା ସୋନାଲି ମହାପାତ୍ର କହିଛନ୍ତି।
କଟକ ପାରାଦୀପ ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ହସିଣା 15 ନମ୍ବର ନିକଟ ପେଟ୍ରୋଲ ପମ୍ପ ନିକଟରେ ଓଲଟିଛି ସ୍ନେହ ସାଗର ନାମକ ବସ୍। ବସ୍ରେ ଥିବା ସମସ୍ତ ଯାତ୍ରୀ ଏବଂ ଡ୍ରାଇଭର ସୁରକ୍ଷିତ ଥିବା ଜଣାପଡ଼ିଛି। ପାରାଦୀପରୁ କଟକ ଯାଉଥିବା ବେଳେ ହସିଣା 15 ନମ୍ବର ନିକଟରେ ଥିବା ବାଙ୍କ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମାତ୍ର ରାସ୍ତା କଡ଼ରେ ଥିବା ଏକ ଗଛରେ ବସ୍ଟି ବାଡ଼େଇ ହୋଇ ଅଟକି ଯାଇଥିଲା।
ବାଲେଶ୍ୱର ଜିଲ୍ଲା ଜଙ୍ଗରାଇ ଓ ମୟୂରଭଞ୍ଜ ଜିଲ୍ଲା କଳମା ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ସାମାନ୍ୟ ବଚସାକୁ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳରେ ଜଣେ ମୃତ, 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ଜଙ୍ଗରାଇରେ 144 ଧାରା ମଧ୍ୟ ଲଗାଇଛି ବାଲେଶ୍ୱର ପୋଲିସ। ଗୋଟିଏ ସ୍ଥାନରେ 5 ଜଣ ଏକାଠି ହେବା ଉପରେ ମଧ୍ୟ ଲଗାଯାଇଛି କଟକଣା।
ରାସ୍ତା ମଝିରେ ଯୁବତୀଙ୍କଠାରୁ ମୋବାଇଲ ଏବଂ ଭ୍ୟାନିଟି ଲୁଟି ନେଇ ଚମ୍ପଟ ମାରିଲା ଯୁବକ। ଏଭଳି ଏକ ଘଟଣା ଘଟିଛି ରାଉରକେଲା ସେକ୍ଟର ଅଞ୍ଚଳରେ। ଦୁର୍ବୃତ୍ତ ଛୁରା ମାଡ଼ରେ ଯୁବତୀ ଆହତ ହୋଇଛନ୍ତି। ଯୁବତୀ ଜଣକ ଭୁବନେଶ୍ୱରରୁ ରାଉରକେଲାକୁ ଯାଉଥିବା ବେଳେ ଘରୋଇ ବସ୍ରେ ଆସି ଏକ ଛକରେ ଓହ୍ଲାଇଥିଲେ। ଭିଆଇପି ରୋଡ ନିକଟରେ ଘରକୁ ଫୋନ୍ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ଆସି ଛୁରୀରେ ଆକ୍ରମଣ କରିବା ସହିତ ମୋବାଇଲ ଓ ଭ୍ୟାନିଟି ଲୁଟି ନେଇ ଫେରାର ହୋଇଯାଇଥିଲା। ପରେ ଯୁବତୀ ଜଣକ ତାଙ୍କ ବାପାଙ୍କ ସହିତ ଆସି ସେକ୍ଟର 3 ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ଏକ ଟିମ୍ ଗଠନ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ତେଲେଙ୍ଗାନାର ଭେଙ୍କଟରାମପୁର ପୋଲିସ ଷ୍ଟେସନ ଅନ୍ତର୍ଗତ 39ତମ ସିଆର୍ପିଏଫ୍ କ୍ୟାମ୍ପରେ ଏହି ଦୁର୍ଘଟଣା ଘଟିଛି। ମେସ୍ ଇନଚାର୍ଜ ଏବଂ କାର୍ଯ୍ୟରତ ଏଏସ୍ଆଇଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ଘଟଣାରେ ଏଏସ୍ଆଇ ରମେଶ ଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ମେସ୍ ଇନଚାର୍ଜ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମେସ୍ ଇନଚାର୍ଜକୁ ଏଟୁରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ କାରଣ ପାଇଁ ଘଟଣା ଘଟିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ବାଲେଶ୍ୱର ବାଲିଆପାଳ ଥାନା ଅଳାଡିହା ପଞ୍ଚାୟତର ବାଲିବିଲ ଗାଁରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ମୃତ୍ୟୁଞ୍ଜୟ ପାତ୍ରଙ୍କ ବଡ଼ ପୁଅ ସୂର୍ଯ୍ୟନାରାୟଣ ପାତ୍ର ବାଲେଶ୍ୱରରେ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଥାଇ ଗତ 3 ଦିନ ତଳେ ଘରକୁ ଆସିଥିଲେ। ସକାଳୁ ବେକରେ ଶାଢ଼ୀ ଗୁଡ଼ାଇ ଆତ୍ମହତ୍ୟା କରିଥିବା ଘର ଲୋକ ଦେଖିବାକୁ ପାଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ମାନସିକ ଭାରସାମ୍ୟ ହରାଇ ସୂର୍ଯ୍ୟନାରାୟଣ ଏପରି କରିଥିବା ଘର ଲୋକ କହିଛନ୍ତି।
ଝାଡ଼ଖଣ୍ଡ କୁରକୁରା ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଷ୍ଟେସନରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ଅନ୍ୟ ଏକ ମାଲବାହୀ ଟ୍ରେନ୍। ହାଟିଆ ରାଉରକେଲା ରୁଟ୍ରେ ମଧ୍ୟ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା।
ପୁରୀ ସିଟି ରୋଡ ଅଞ୍ଚଳର ପୁଅ Omkar Ashutosh National Defence and Naval Academy 2021ର ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। ଟପର ହେବା ପରେ ଘର ସମେତ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅବସରପ୍ରାପ୍ତ କର୍ଣ୍ଣେଲ ଅରୁଣ ରାୟ ଏବଂ ମାତା ତନିମା ତ୍ରିପାଠୀଙ୍କ ପୁଅ ଆଶୁତୋଷ ପିଲାଟି ଦିନରୁ ସେନାବାହିନୀ ପ୍ରତି ଥିଲା ବେଶ୍ ଆକର୍ଷଣ। ଦେଶ ମାତୃକାର ସୁରକ୍ଷା ପାଇଁ ନୌବାହିନୀରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଓମକାର। ସେ ପୁରୀ ବ୍ଲେସ୍ଡ ସେକ୍ରମେଣ୍ଟ ହାଇସ୍କୁଲରେ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ପରବର୍ତ୍ତୀ ସମୟରେ ସ୍କୁଲ ଶିକ୍ଷା ସାରି ଉଚ୍ଚଶିକ୍ଷା ପାଇଁ ଡେରାଡୁନ ଚାଲିଯାଇଥିଲେ। ସେଠାରେ ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ ପହଞ୍ଚିଥିଲେ।
ମହାନଦୀରେ କୁମ୍ଭୀର। ଡିସେମ୍ବର 2 ତାରିଖରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ସାତକୋଶିଆଠାରେ ଛଡ଼ାଯାଇଥିବା 4ଟି ଥଣ୍ଟିଆ କୁମ୍ଭୀର ମଧ୍ୟରୁ ଗୋଟିଏ କୁମ୍ଭୀର ଗତ କିଛି ଦିନ ହେବ ଭଗିପୁର ଅଞ୍ଚଳରେ ଦେଖାଦେଇଥିବା ବେଳେ ଆଜି ମୁଣ୍ଡଳି ନିକଟସ୍ଥ ମହାନଦୀରେ ଦେଖିବାକୁ ମିଳିଛି। ଏହି ଥଣ୍ଟିଆ କୁମ୍ଭୀର ସାଧାରଣ ଲୋକଙ୍କର କୌଣସି କ୍ଷତି କରେ ନାହିଁ ବୋଲି ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
କଟକର ହକରଙ୍କ ମୁହଁରେ ଫୁଟିଲା ହସ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଜିଲ୍ଲାର 822 ଜଣ ପଞ୍ଜୀକୃତ ହକରଙ୍କୁ 6000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କଟକ ହକର ସଂଘ ତରଫରୁ ବାଦାମବାଡ଼ି କମ୍ୟୁନିଷ୍ଟ ହଲରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ସେମାନଙ୍କୁ ପରିଚୟ ଦେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କ ପାଇଁ ମଧ୍ୟ ସହାୟତା ବ୍ୟବସ୍ଥା କରାଯାଇଛି। ହକରମାନେ ସୁବିଧାରେ କାମ କରିବା ପାଇଁ ଜିଲ୍ଲାସ୍ତରରେ ୱାର୍କ ସେଟ୍ ନିର୍ମାଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକୁ ନେଇ ହକର ସଂଘ ଖୁସି ଜାହିର କରିଛି।
ଗଜପତିରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ପାରଳାଖେମୁଣ୍ଡି କଲେଜ ଛକଠାରେ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଜିଲ୍ଲାର ବହୁ କର୍ମୀ ଓ ନେତା ଯୋଗଦେଇ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ନିର୍ମଳ ଭାବମୂର୍ତ୍ତି ଓ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଅପରାହ୍ନରେ ନେତା ଓ କର୍ମୀଙ୍କୁ ନେଇ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସ ସମଗ୍ର ରାଜ୍ୟରେ ପାଳିତ ହେଉଥିବା ବେଳେ କଟକରେ ମଧ୍ୟ ପାଳିତ ହୋଇଯାଇଛି। କଟକର ଦୋଳମୁଣ୍ଡାଇ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏ ଅବସରରେ କଟକ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ସାଂସଦ ସୁଭାଷ ସିଂ ଉପସ୍ଥିତ ରହି ପ୍ରତିଷ୍ଠା ଦିବସରେ କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଫୁଲବାଣୀରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଫୁଲବାଣୀରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଫୁଲବାଣୀର ବିଧାୟକ ଅଙ୍ଗଦ କହର ଏହାର ଶୁଭ ଉଦ୍ଘାଟନ କରିଥିଲେ। କେବଳ ଫୁଲବାଣୀ ସହର ନୁହେଁ, ସାରା କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ଏହା ପାଳନ କରାଯାଇଛି। ସଦର ମହକୁମା ଫୁଲବାଣୀରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କ ସଭାପତିତ୍ୱରେ ପାଳନ ହୋଇଥିବା ବେଳେ ବ୍ଲକରେ ବ୍ଲକ ସଭାପତିମାନଙ୍କ ନେତୃତ୍ୱରେ ଏହା ପାଳନ କରାଯାଇଛି। ଫୁଲବାଣୀରେ ବିଜେଡି ସହିତ ସହପ୍ରଭାରୀ କିଶୋର ମେହେର ଯୋଗଦେଇ କର୍ମୀ ଓ ନେତାମାନଙ୍କୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଜୟଗାନ କରିଥିଲେ। ଜିଲ୍ଲା ଯୁବ ସଭାପତି, ଛାତ୍ର ସଭାପତି, ମହିଳା ସଭାପତିଙ୍କ ସମେତ ବହୁ ନେତା ଯୋଗଦେଇ ବିଜେଡିର ହାତମୁଠାକୁ ଟାଣ କରିବା ସହିତ ଆଗାମୀ ନିର୍ବାଚନରେ ଦଳ ପାଇଁ ନିଷ୍ଠାର ସହିତ କାମ କରିବା ପାଇଁ ଅନୁରୋଧ କରିଥିଲେ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲିରେ ରତିଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଓଡ଼ିଶାବାସୀଙ୍କ ସେବାରେ କିଭଳି 25 ବର୍ଷ ଧରି ବିଜୁ ଜନତା ଦଳର ଅଛି ତାହାର ଜୟଯାତ୍ରା ଅବ୍ୟାହତ ରଖିଛି ପ୍ରତ୍ୟେକଟି ତଥ୍ୟ ଉପସ୍ଥାପନ କରିଥିଲେ। ଏ ଅବସରରେ ଓରତି ପଞ୍ଚାୟତ ସମେତ ନିଶ୍ଚିନ୍ତ କୋଇଲି ବ୍ଲକର ବହୁ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆସିବା ଖବରକୁ, ରାଜ୍ୟରେ 24 ଘଣ୍ଟାରେ 112 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 17 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 67 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 45 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,53,881କୁ ବୃଦ୍ଧି। ଏଥିମଧ୍ୟରୁ 1594ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,43,782 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 56 ଜଣ, କଟକରୁ 13, ସୁନ୍ଦରଗଡ଼ରୁ 5, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା ଏବଂ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ, ଅନୁଗୁଳ, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 12 ଜଣ ଆକ୍ରାନ୍ତ ଚିହ୍ନଟ।
ଅନ୍ୟପଟେ ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8452କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ହୋଇଥିବା ନେଇ ସୂଚନା ଦିଆଯାଇଛି।
ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ସଂକ୍ରମିତଙ୍କ ସହ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପ୍ରଥମେ 21 ତାରିଖରେ 2 ଜଣ, ପରେ 23 ତାରିଖରେ ଆଉ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମେ ଚିହ୍ନଟ ହୋଇଥିବା 2 ଜଣ ନାଇଜେରିଆ ଏବଂ କତାରରୁ ଫେରିଥିଲେ। ରାଜ୍ୟରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆଜି ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ନାଇଜେରିଆରୁ ଏବଂ ଆଉ 2 ଜଣ ୟୁଏଇରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ନେଗେଟିଭ୍ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ସମସ୍ତଙ୍କୁ କଣ୍ଟାକ୍ଟ ଟ୍ରେସ୍ ସରିଛି ଏବଂ ସେଥିମଧ୍ୟରୁ ନାଇଜେରିଆ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ RTPCR report negative ଆସିଛି। ବାକି 2 ୟୁଏଇ ଫେରନ୍ତା ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର RTPCR test report ଏପର୍ଯ୍ୟନ୍ତ ଆସିନି।
ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ପ୍ରଥମ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶରେ 8 ଏବଂ ହିମାଚଳ ପ୍ରଦେଶରେ ଜଣେ ଆକ୍ରାନ୍ତ ଚିହ୍ନଟ। ମଧ୍ୟପ୍ରଦେଶରେ 8ଟି ମାମଲା ମଧ୍ୟରୁ 3 ଜଣ ଆମେରିକାରୁ ଫେରିଥିବା ବେଳେ 2 ଜଣ ଲେଖାଏଁ ୟୁକେ ଏବଂ ତାଞ୍ଜାନିଆରୁ ଫେରିଛନ୍ତି। ଜଣେ ରୋଗୀ ଘାନାରୁ ଫେରିଥିବା ଜଣାପଡ଼ିଛି। ସେପଟେ ହିମାଚଳ ପ୍ରଦେଶରେ ମଣ୍ଡିରୁ ଚିହ୍ନଟ ହୋଇଥିବା ରୋଗୀ କାନାଡାରୁ ଫେରିଛନ୍ତି। ଏହି ଦୁଇ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଦେଶରେ 19 ରାଜ୍ୟରେ ଓମିକ୍ରନ୍ ପ୍ରବେଶ କରିଥିବା ଜଣାପଡ଼ିଛି।
କରୋନା ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା ମଙ୍ଗଳବାରଠାରୁ କର୍ଣ୍ଣାଟକରେ ଲାଗୁ ହେବ 10 ଦିନିଆ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଲାଗୁ ହେବ ବୋଲି ଆଜି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର କହିଛନ୍ତି। ନାଇଟ୍ କର୍ଫ୍ୟୁ ସହିତ କର୍ଣ୍ଣାଟକ ସରକାର ନୂଆବର୍ଷ କାର୍ଯ୍ୟକ୍ରମ ଓ ଭିଡ଼ ଉପରେ ମଧ୍ୟ ଲଗାଇଛନ୍ତି କଟକଣା। ଓମିକ୍ରନ୍ ଜନିତ ସଂକ୍ରମଣ କ୍ରମାଗତ ଭାବେ ରାଜ୍ୟରେ ବଢ଼ୁଥିବାରୁ ସରକାର କ'ଣ କଟକଣା ଲଗାଇବାକୁ ବାଧ୍ୟ ହୋଇଥିବା ମନ୍ତ୍ରୀ ସୁଧାକର କହିଛନ୍ତି। ଡିସେମ୍ବର 28ରୁ 10 ଦିନ ପାଇଁ ପରୀକ୍ଷାମୂଳକ ଭାବେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 10ଟାରୁ ଭୋର 5ଟା ଯାଏ ପୁରା ରାଜ୍ୟରେ 144 ଧାରା ବଳବତ୍ତର ରହିବ। ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ପ୍ରକାରର ପାର୍ଟି ଓ ଭିଡ଼ ସୃଷ୍ଟି ହେଉଥିବା କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ବିଶେଷ କରି କୌଣସି ସ୍ଥାନରେ ଡିଜେ ପାର୍ଟିର ଆୟୋଜନ ହୋଇପାରିବ ନାହିଁ। ଏହି ନିୟମ ପୁରା କର୍ଣ୍ଣାଟକରେ କାର୍ଯ୍ୟକାରୀ ହେବ। ରେଷ୍ଟୁରାଣ୍ଟ, ବାର୍, ହୋଟେଲ ଓ ପବ୍ଗୁଡ଼ିକୁ ଏଣିକି 50% କ୍ଷମତାର ସହିତ କାର୍ଯ୍ୟକାରୀ ହେବ।
ଦେଶରେ ଗତ 24 ଘଣ୍ଟା ମଧ୍ୟରେ 6987 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 162 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 3,47,86,802 ପହଞ୍ଚିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,79,682ରେ ପହଞ୍ଚିଛି। ଦିନକରେ 7091 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,42,30,000।
ବ୍ରିଟେନରେ ସଂକ୍ରମଣ ଲଗାତାର ବୃଦ୍ଧି ପାଉଛି। ସପ୍ତାହକ ମଧ୍ୟରେ 17 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ମଧ୍ୟରେ ବ୍ରିଟେନରେ ଏହା ସର୍ବାଧିକ ସାପ୍ତାହିକ ସଂକ୍ରମଣ ବୋଲି କୁହାଯାଉଛି। ସବୁ ବର୍ଷର ଲୋକଙ୍କ ମଧ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଲଣ୍ଡନରେ ସବୁଠୁ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ଏଠାରେ ପ୍ରତି 20 ଜଣରେ ଜଣେ ସଂକ୍ରମିତ ହେଉଥିବା କୁହାଯାଉଛି। ୱେଲ୍ସରେ ସପ୍ତାହରେ 70,000 ଲୋକେ କରୋନା ସଂକ୍ରମିତ ହୋଇସାରିଲେଣି। ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆକଳନ ଅନୁଯାୟୀ ଡିସେମ୍ବର ଶେଷ ସୁଦ୍ଧା ଆଉ 10 ଲକ୍ଷରୁ ଅଧିକ ଲୋକେ ସଂକ୍ରମିତ ହେବେ।
ଆସନ୍ତା 10 ତାରିଖରେ କରୋନା ବିରୋଧରେ ସମ୍ମୁଖ ଯୋଦ୍ଧା, ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ଲୋକଙ୍କୁ ଟିକାର ବୁଷ୍ଟର ଡୋଜ୍ ଦିଆଯିବ। ଏ ସମ୍ପର୍କରେ ଶନିବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ସହିତ 3 ତାରିଖରୁ 15ରୁ 18 ବର୍ଷ ବୟସ ବର୍ଗରେ ଥିବା ପିଲାମାନଙ୍କର ମଧ୍ୟ କରୋନା ବିରୋଧୀ ଟିକାକରଣ ଆରମ୍ଭ ହେବ। କେନ୍ଦ୍ର ସରକାର ଓମିକ୍ରନକୁ ଦୃଷ୍ଟିରେ ରଖି ବୁଷ୍ଟର ଡୋଜ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏ ନିଷ୍ପତ୍ତିକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସ୍ୱାଗତ କରିଛନ୍ତି। କେନ୍ଦ୍ର ସରକାର ବୁଷ୍ଟର ଡୋଜ୍ ପାଇଁ ସେ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରୁନଥିବାରୁ ରାହୁଲ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଟ୍ୱିଟ୍ ଯୋଗେ ଜଣାଇଛନ୍ତି, କେନ୍ଦ୍ର ସରକାର ବୁଷ୍ଟର ଡୋଜ୍ ସମ୍ପର୍କରେ ଆମ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଏହି ଠିକ୍ ପଦକ୍ଷେପ ଦେଶରେ ପ୍ରତି ଲୋକଙ୍କ ପାଖରେ ସୁରକ୍ଷିତ ଟିକା ଏବଂ ବୁଷ୍ଟର ଡୋଜ୍ ପହଞ୍ଚାଇବା ଦରକାର।
ପୁଣି ସୀମାରେ ଆତଙ୍କୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ। ଜମ୍ମୁ କାଶ୍ମୀର ଅନନ୍ତନାଗର ଅଞ୍ଚଳରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଆଇଏସ୍ଜେକେର ଜଣେ ଆତଙ୍କବାଦୀକୁ ନିପାତ କରିଛି ସୁରକ୍ଷା ବଳୟ ଏବଂ ଜମ୍ମୁ କାଶ୍ମୀରର ପୋଲିସ ଇନ୍ସପେକ୍ଟର ଜେନେରାଲ ସୂଚନା ଅନୁସାରେ ମୃତ ଆତଙ୍କୀ ବିଜବେହର ପୋଲିସ ଷ୍ଟେସନର ଆଇଏସ୍ଆଇ ମହତ ଅସ୍ଫର୍କ ହତ୍ୟା କରିଥିବା ସାମିଲ ଥିଲା। ନିପାତ ଆତଙ୍କୀ ଜଣକ ହେଲା କୋଡ଼ିପୁରା ଅଞ୍ଚଳର ଫହିମ ଭଟ୍ଟ ବୋଲି ଜଣାପଡ଼ିଛି। ଘେରାବନ୍ଦୀ କରି ପୋଲିସ, ସିଆର୍ପିଏଫ୍ ଓ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ମଧ୍ୟ ଏବେ ଜାରି ରହିଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଆତଙ୍କ ସୃଷ୍ଟି କରୁଥିବା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ଏବେ ଭାରତରେ ତାର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି।
ବିହାର ମୁଜାଫରପୁରରେ ବଡ଼ ଧରଣର ଦୁର୍ଘଟଣା। ବାଣିଜ୍ୟିକ ଅଞ୍ଚଳରେ କୁରକୁରେ ଏବଂ ନୁଡୁଲ୍ସ ଫ୍ୟାକ୍ଟ୍ରିରେ ବଏଲର ଫାଟିଯିବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 10ରୁ ଅଧିକ ଲୋକ ଗୁରୁତର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏସ୍ପି ଏବଂ ସିଡିଏମ୍ ସମେତ ଅନେକ ବରିଷ୍ଠ ଅଧିକାରୀ ପହଞ୍ଚି ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବଏଲର ଫାଟିବାର ଶବ୍ଦ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। ନୁଡୁଲ୍ସ ଫ୍ୟାକ୍ଟ୍ରିରେ ବଏଲର ଫାଟିବା ଫଳରେ ଆଖପାଖ ଅଞ୍ଚଳରେ ଥିବା ଚୁଡ଼ା ଓ ଅଟା ଫ୍ୟାକ୍ଟ୍ରି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ସାପ କାମୁଡ଼ାରେ ଆହତ ଭାଇଜାନ ସଲମାନ ଖାନ। ତାଙ୍କ ପାନଭେଲ ସ୍ଥିତ ଫାର୍ମ ହାଉସ୍ରେ ବିଳମ୍ବିତ ରାତିରେ ସାପ କାମୁଡ଼ିଥିଲା। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଡାକ୍ତରଖାନାରୁ ଏବେ ଡିସଚାର୍ଜ କରାଯାଇଛି। ଏହା ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ଆରାମଦାୟକ ବିଷୟ। ସେ ରବିବାର ସକାଳ ପ୍ରାୟ 9ଟାରେ ନିଜ ଫାର୍ମ ହାଉସ୍କୁ ଫେରିଥିଲେ। କିନ୍ତୁ କୁହାଯାଉଛି କି ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ବିପଦମୁକ୍ତ ଅଛନ୍ତି। ସଲମାନ ଖାନଙ୍କ ଫାର୍ମ ହାଉସ୍ ଚାରିପାଖରେ ଅନେକ ଗଛ ଏବଂ ଉଦ୍ଭିଦ ଅଛି ଏବଂ ଏହି ଅଞ୍ଚଳ ପାହାଡ଼ ଦ୍ୱାରା ଘେରି ରହିଛି।
ମହାମାରୀ କରୋନାର ଓମିକ୍ରନ୍ ଭାରିଏଣ୍ଟ ଜନିତ କଟକଣା ମଧ୍ୟରେ ଆରମ୍ଭ ହୋଇଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବକ୍ସିଂ ଡେ ଟେଷ୍ଟ। ଦକ୍ଷିଣ ଆଫ୍ରିକା ସେଞ୍ଚୁରିଆନରେ ଆରମ୍ଭ ହୋଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଛନ୍ତି। ଡେନ୍ ଏଲଗାରଙ୍କ ଦକ୍ଷିଣ ଆଫ୍ରିକା ବୋଲିଂ କରିବେ। ଭାରତୀୟ ଟିମ୍ର କମ୍ବିନେସନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ରନ୍ ପାଇଁ ସଂଘର୍ଷ କରୁଥିବା ଆଜିଙ୍କ୍ୟ ରାହାଣେକୁ ପୁଣି ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିଛି। ଶ୍ରେୟସ ଆୟାର ଏବଂ ହନୁମାନ ବିହାରୀଙ୍କ ଅପେକ୍ଷା ଟିମ୍ ମ୍ୟାନେଜମେଣ୍ଟ ରାହାଣେଙ୍କ ଉପରେ ଅଧିକ ଭରସା ଦେଖାଇଛି।
ପାକିସ୍ତାନ କ୍ରିକେଟର ତଥା ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତରଙ୍କ ଘରେ ଶୋକାକୁଳ ପରିବେଶ। ସୋଏବଙ୍କ ମାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ଏ ବିଷୟରେ ଖୋଦ୍ ସୋଏବ ଅଖ୍ତର ସୋସିଆଲ ମିଡିଆ ଯୋଗେ ସୂଚନା ଦେଇଛନ୍ତି। ତାଙ୍କର ଏହି ସୂଚନା ପରେ କ୍ରିକେଟ ଜଗତର ବହୁ ଖେଳାଳି ଦୁଃଖ ବ୍ୟକ୍ତ କରିଛନ୍ତି। ସୋଏବ ଟ୍ୱିଟ୍ କରି କହିଛନ୍ତି, ମୋ ମା ପାଇଁ ମୁଁ ସବୁକିଛି ଥିଲେ, ସେ ଆମକୁ ଛାଡ଼ି ଜଗତକୁ ଚାଲିଗଲେ। ଏହା ଅଲ୍ଲାହ ତାଙ୍କ ଇଚ୍ଛା। କୁହାଯାଉଛି ଯେ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ ନିକଟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୋଏବଙ୍କ ମା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।